ଜଙ୍ଗଲ ଭିତରେ ଟୁନି ତାର ଦୁଇ ଝିଅ ଚିଙ୍କି ମିଙ୍କି ସହ ରହୁଥାଏ। ଚିଙ୍କି ମିଙ୍କି, ତୁମେ ଜାଣିଛ, କାଲି ତୁମ ଦୁଇ ଜଣଙ୍କର ଜନ୍ମଦିନ। ମୁଁ କାଲି ତୁମ ଜନ୍ମଦିନ ଧୁମଧାମରେ ପାଳନ କରିବି। ଗୋଟିଏ ବଡ଼ କେକ୍ ମୁଁ ତୁମ ପାଇଁ ଆଣିବି।
ସତରେ ମାମା, ତୁମେ ଆମ ପାଇଁ କାଲି କେକ୍ ଆଣିବ? ତାହେଲେ ତ କାଲି ବଢିଆ ମଜା ହେବ। ହେ!
ଶୁଣ ପିଲାମାନେ, ତୁମେ ଥାଅ, ମୁଁ ଯାଉଛି ସବୁ ଚଢ଼େଇମାନଙ୍କୁ ନିମନ୍ତ୍ରଣ କରି ଆସିବି।
ଠିକ ଅଛି ମା, ଯାଅ।
ଟୁନି ଜଙ୍ଗଲରେ ଥିବା ସବୁ ପକ୍ଷୀମାନଙ୍କୁ ଯାଇ ଜନ୍ମଦିନର ନିମନ୍ତ୍ରଣ କରିଆସେ। ସେହି ଜଙ୍ଗଲରେ ଏକ ତାନ୍ତ୍ରିକ ଚିଲ ଥାଏ। ଟୁନି ତାକୁ ମଧ୍ୟ ନିମନ୍ତ୍ରଣ କରିବାକୁ ଯାଏ। ତାନ୍ତ୍ରିକ ମଉସା, କାଲି ମୋ ଦୁଇ ଝିଅଙ୍କର ଜନ୍ମଦିନ। ତୁମେ ଯଦି କାଲି ମୋ ଘରକୁ ଆସି ସେ ଦୁଇ ଜଣଙ୍କୁ ଆଶୀର୍ବାଦ କରିବ, ତେବେ ମୁଁ ବହୁତ ଖୁସି ହେବି। ଠିକ ଅଛି ଟୁନି, ମୁଁ କାଲି ତୋ ଘରେ ପହଞ୍ଚିଯିବି। ତା ପରଦିନ ସକାଳ ହୁଏ। ଟୁନି ତା ଘର ସାରା ବେଲୁନରେ ସଜେଇ ଦେଇଥାଏ। କିଛି ସମୟ ପରେ ସବୁ ଚଢ଼େଇମାନେ ଟୁନି ଘରେ ପହଞ୍ଚି ଯାଆନ୍ତି। ତାପରେ ଟୁନିର ଦୁଇ ଝିଅ କେକ୍ କାଟିବା ଆରମ୍ଭ କରନ୍ତି। Happy birthday to you, happy birthday to you. Cake କାଟି ସାରିବା ପରେ ଟୁନି ସବୁ ଚଢ଼େଇମାନଙ୍କୁ କେକ୍ ଖାଇବାକୁ ଦିଏ। ସବୁ ଚଢ଼େଇମାନେ କେକ୍ ଖାଇସାରି ଜଣ ଜଣ କରି ଟୁନିର ଦୁଇ ଝିଅଙ୍କୁ ଗୋଟିଏ ଗୋଟିଏ ଗିଫ୍ଟ ଦିଅନ୍ତି ଆଉ ଘରକୁ ଚାଲିଯାଆନ୍ତି। ଏହା ଦେଖି ତାନ୍ତ୍ରିକ ଚିଲ ଟୁନିକୁ କୁହେ, ଆରେ ଟୁନି, ମୁଁ ତ ପିଲାମାନଙ୍କ ପାଇଁ ଗିଫ୍ଟ ଆଣିବାକୁ ଭୁଲି ଯାଇଛି। ଠିକ୍ ଅଛି ତାନ୍ତ୍ରିକ ମଉସା, ସେଥିରେ କିଛି ନାହିଁ। ତୁମେ ଖାଲି ମୋ ପିଲାଙ୍କୁ ଆଶୀର୍ବାଦ କର। ଆରେ ନାଇଁ ଟୁନି, ମୁଁ ତୋ ସହ ମଜା କରୁଥିଲି। ତୁ ତ ଜାଣିଛୁ ମୁଁ ହେଉଛି ଗୋଟେ ଯାଦୁଗରୀ ତାନ୍ତ୍ରିକ। କହ, ତୋର ପିଲାମାନଙ୍କର କ'ଣ ଦରକାର? ତୁ ଯାହା କହିବୁ ମୁଁ ତତେ ସେଇଆ ଦେବି। ନାଇଁ ନାଇଁ ତାନ୍ତ୍ରିକ ମଉସା, ମୁଁ କହିଲି ପରା, ମୋର କିଛି ଦରକାର ନାହିଁ। ତୁମେ ଖାଲି ମୋ ପିଲାମାନଙ୍କୁ ଆଶୀର୍ବାଦ କରିଦିଅ, ମୁଁ ସେଇଥିରେ ଖୁସି ହେବି। ଟୁନି, ସତରେ ତୁ ବହୁତ ସଚ୍ଚୋଟ ଆଉ ସରଳ। ମୁଁ ଆଜି ତୋ ପିଲାମାନଙ୍କୁ ଏକ ଯାଦୁର ଚକୋଲେଟ୍ ଗଛ ଦେବି। ଏ ମୋର ଯାଦୁର ଲାଠି, ତୁ ଗୋଟିଏ ଚକୋଲେଟ୍ ଗଛ ଦେ। ଶୁଣ ଟୁନି, ତୁ ଏ ଗଛକୁ ନେଇ ତୋ ବାଡ଼ିରେ ଲଗେଇଦେ। ଦେଖିବୁ, କାଲି ସକାଳେ ଏ ଗଛରେ ଅନେକ ଚକୋଲେଟ୍ ଫଳିଥିବ। ଏସବୁ ଦେଖି କାଳିକାଉ ହସିବାକୁ ଲାଗେ। ଆଲୋ ଟୁନି, ତାନ୍ତ୍ରିକ ବାବା ତତେ ଏଇ ଛୋଟ ଗଛଟି ଦେଇ ଭଣ୍ଡେଇ ଦେଲେ। ଗଛରେ କେଉଁଦିନ ଚକୋଲେଟ୍ ଫଳେ ନା କ'ଣ? ମୁଁ ତ ଆଜି ନୂଆ ଶୁଣୁଛି। ଏଇ ନେ ଟୁନି, ମୁଁ ତ ପିଲାମାନଙ୍କ ପାଇଁ ସତରେ ଗିଫ୍ଟ ଆଣିଛି। ମୁଁ ଏବେ ଯାଉଛି ଲୋ ମା, ମୋର ସେପଟେ ବହୁତ କାମ। ତାପରେ ଟୁନି ସେ ଗଛକୁ ନେଇ ତା ବାଡ଼ିରେ ଲଗେଇ ଦିଏ। ତା ପରଦିନ ସକାଳୁ ଉଠି ଟୁନି ଦେଖେ ତ ସେ ଗଛଟି ବଡ଼ ହୋଇ ସେଥିରେ ଅନେକ ଚକୋଲେଟ୍ ଫଳିଛି। ଚକୋଲେଟ୍ ଦେଖି ଟୁନି ବହୁତ ଖୁସି ହୋଇଯାଏ ଆଉ ସେ ଗଛରୁ ଚକୋଲେଟ୍ ଆଣି ତା ପିଲାମାନଙ୍କୁ ଦିଏ। ଚକୋଲେଟ୍ ଖାଇସାରି ସେମାନେ ସେଠାରୁ ଚାଲିଯାଆନ୍ତି। କିଛି ସମୟ ପରେ କାଳିକାଉ ସେଇ ବାଟ ଦେଇ ବଜାରକୁ ଯାଉଥାଏ। ହଠାତ୍ ସେଇ ଚକୋଲେଟ୍ ଗଛରେ ତା ନଜର ପଡ଼ିଯାଏ। ଆରେ ଆରେ, ମୁଁ ଏ କ'ଣ ଦେଖୁଛି? ଗଛରେ ଚକୋଲେଟ୍ ଗୁଡ଼ା ଫଳିଛି। ଏ ତ ବଡ଼ ଅଜବ କଥା। ତା ମାନେ ତାନ୍ତ୍ରିକ ଚିଲ କାଲି ଯାହା କହୁଥିଲା ସେସବୁ ସତ। ତାହେଲେ ଏବେ ଟୁନି ଆଉ ତା ଝିଅ ଆରାମରେ ବସି ଚକୋଲେଟ୍ ଖାଇବେ। ନା ନା, ମୁଁ ବି ତାଙ୍କ ଭଳି ଚକୋଲେଟ୍ ଖାଇବି। ସେ ତାନ୍ତ୍ରିକ ଚିଲଠୁ ମୋତେ ଚକୋଲେଟ୍ ଗଛ ଆଣିବାକୁ ପଡ଼ିବ। ଯାଉଛି, ମୋ ଜନ୍ମଦିନର ମିଛ ନାଟକ କରି ସେ ତାନ୍ତ୍ରିକ ବୁଢ଼ାଠାରୁ ଚକୋଲେଟ୍ ଗଛ ମାଗିବି। ଏହା କହି କାଳିକାଉ ଚିଲ ପାଖକୁ ଯାଏ ଆଉ କୁହେ, ତାନ୍ତ୍ରିକ ମଉସା, କାଲି ମୋର ଜନ୍ମଦିନ। ମୁଁ ତୁମକୁ ନିମନ୍ତ୍ରଣ କରିବାକୁ ଆସିଥିଲି। କ'ଣ କହିଲୁ କାଳି? କାଲି ତୋର ଜନ୍ମଦିନ? ହଁ ମଉସା, କାଲି ସକାଳୁ ମୋ ଘରକୁ ଆସିବ। ଠିକ୍ ଅଛି, ମୁଁ କାଲି ତୋ ଘରକୁ ନିଶ୍ଚୟ ଯିବି। ତା ପରଦିନ ସକାଳେ ତାନ୍ତ୍ରିକ ଚିଲ କାଳିକାଉ ଘରକୁ ଆସେ ଆଉ ଦେଖେ କାଳି କାଉ ଗୋଟିଏ ଛୋଟ କେକ୍ଟି ଧରି ବସିଛି, ଆଉ ସେଠାରେ କେହି ବି ନାହାନ୍ତି। ଆରେ କାଳି, ଆଉ ସବୁ ଚଢ଼େଇମାନେ କୁଆଡ଼େ ଗଲେ? ତୁ କ'ଣ ଆଉ କାହାକୁ ଡାକିନୁ? ହଁ ମାଉସା, ମୁଁ ସମସ୍ତଙ୍କୁ ଡାକିଥିଲି। ସମସ୍ତେ ଗୋଟିଏ ବଡ଼ କେକ୍ କାଟି ସାରି ଚାଲିଗଲେଣି। ତୁମର ବୋଧେ ଆସୁ ଆସୁ ଡେରି ହେଇଗଲା, ସେଥିପାଇଁ ମୁଁ ତୁମ ପାଇଁ ଆଉ ଗୋଟିଏ ଛୋଟ କେକ୍ ଆଣିଛି। ଠିକ୍ ଅଛି କାଳି, ତାହେଲେ କେକ୍ କାଟିବା ଆରମ୍ଭ କର। Happy birthday to you, happy birthday to you. ତାପରେ କାଳି କାଉ କେକ୍ କାଟି ଚିଲକୁ ଖାଇବାକୁ ଦିଏ। ତାନ୍ତ୍ରିକ ମଉସା, ମୋ ଜନ୍ମଦିନ ଗିଫ୍ଟ କାଇଁ? ହଁ କହ, ତୋର କ'ଣ ଦରକାର? ସେ ମୁଁ କ'ଣ କହୁଥିଲି କି ମଉସା, ଟୁନିକୁ ଯେମିତି ଚକୋଲେଟ୍ ଗଛ ଦେଇଛ, ମତେ ସେମିତି ଗୋଟିଏ ଚକୋଲେଟ୍ ଗଛ ଦରକାର। ନାଇଁ କାଳି, ଏଇଟା ତ ସମ୍ଭବ ନୁହେଁ। ତୁ ଆଉ କ'ଣ ମାଗୁଛୁ ମାଗ। ମୋର କେବଳ ସେଇ ଚକୋଲେଟ୍ ଗଛ ହିଁ ଦରକାର। ଆରେ କାଳି, ବୁଝିବାକୁ ଟିକେ ଚେଷ୍ଟା କର। ମୋର ଏ ଯାଦୁର ଲାଠି ବାରମ୍ବାର ଗୋଟିଏ ଜିନିଷ ଦେବନି। ମୁଁ ଯଦି ବାରମ୍ବାର ତାକୁ ଗୋଟିଏ ଜିନିଷ ମାଗିବି, ତେବେ ସେ ମୋତେ ବନ୍ଦୀ କରିଦେବ। ନାଇଁ ନାଇଁ, ତୁମେ ମିଛ କହୁଛ। ମୋର ଯେମିତି ହେଲେ ଚକୋଲେଟ୍ ଗଛ ହିଁ ଦରକାର। ଟୁନିକୁ ଦେଲ, ହେଲେ ମତେ ଦେଇପାରିବନି? ଆରେ କାଳି, ତୁ କାହିଁକି ଏମିତି ଜିଦ୍ଦି କରୁଛୁ? ତୁ ଆଉ କ'ଣ ମାଗୁନୁ? ନାଇଁ ନାଇଁ, ମତେ ଲାଗୁଛି ଏ ତାନ୍ତ୍ରିକ ବୁଢ଼ାକୁ ଯେତେ କହିଲେ ବି ସେ ଚକୋଲେଟ୍ ଗଛ ଦେବନି। ମତେ କିଛି ଗୋଟେ କରିବାକୁ ପଡ଼ିବ। ଏହା କହି କାଳି ତାନ୍ତ୍ରିକକୁ କୁହେ, ଆରେ ମଉସା, ମୋର କିଛି ଦରକାର ନାହିଁ ମ। ମୁଁ ସେମିତି ତୁମକୁ ମିଛରେ ମାଗୁଥିଲି ନା। ମୋର ଚକୋଲେଟ୍ ଗଛ କ'ଣ ହବ? ମୁଁ କ'ଣ ଛୋଟ ଛୁଆ ହେଇଛି? ତୁମେ ଜାଣିଛ ମଉସା, ମୁଁ ଗୋଟିଏ ନୂଆ ଯାଦୁ ଶିଖିଛି। ଆଇଁ, ସତରେ ତୁ ବି ଯାଦୁ ଶିଖିଲୁଣି? କି ଯାଦୁ କହିଲୁ? ସେ ଯାଦୁ ହେଲା, ଯଦି କେଉଁ ପକ୍ଷୀ ଦଉଡ଼ିରେ ବନ୍ଧା ହୋଇଥିବ, ମୁଁ ତାକୁ ହାତ ନ ଲଗେଇ ଖୋଲିଦେବି। ଆରେ ବାଃ, ଖୁବ୍ ବଢ଼ିଆ ତ। ଦେଖିବା ତୋ ଯାଦୁ କାମ କରୁଛି ନା ନାହିଁ। ହେଲେ ମଉସା, ମତେ ତୁମକୁ ଦଉଡ଼ିରେ ବାନ୍ଧିବାକୁ ପଡ଼ିବ। ଠିକ୍ ଅଛି। ତାପରେ କାଳି କାଉ ତାନ୍ତ୍ରିକକୁ ବୋକା ବନେଇ ଏକ ଦଉଡ଼ିରେ ତାକୁ ଭଲ ଭାବରେ ବାନ୍ଧିଦିଏ, ଆଉ ସେ ଯାଦୁର ଲାଠିକୁ ତା ପାଖରୁ ଛଡ଼େଇ ନିଏ। ଇଏ କ'ଣ କରୁଛୁ କାଳି? ମୋ ଯାଦୁର ଲାଠିକୁ କାହିଁ ନେଉଛୁ? ଏ ବୁଢ଼ା, ମୁଁ କିଛି ବି ଯାଦୁ ଜାଣିନି। ମୁଁ ତତେ ମିଛ କହିଲି। ମୁଁ ଏବେ ଏ ଯାଦୁର ଲାଠିକୁ ଚକୋଲେଟ୍ ଗଛ ମାଗିବି। ନାଇଁ ରେ କାଳି କାଉ, ତୁ ଏମିତି ଭୁଲ କରନି, ତୋ ନିଜର କ୍ଷତି ହବ। ମତେ ଖୋଲିଦେ। ମତେ କ'ଣ ବୋକା ଭାବିଛ କି? ତୁମକୁ ଖୋଲିଦେଲେ ତୁମେ ମତେ ଶାସ୍ତି ଦେବ ନାହିଁ? ଏହା କହି କାଳି ଯାଦୁର ଲାଠିକୁ ଚକୋଲେଟ୍ ଗଛ ମାଗେ। ଏଇ ଯାଦୁର ଲାଠି, ମତେ ଗୋଟିଏ ଚକୋଲେଟ୍ ଗଛ ଦେ। ଏହା କହିବା ମାତ୍ରେ ଯାଦୁର ଲାଠି କାଳି ହାତରୁ ଖସିଯାଏ, ଆଉ ତା ଯାଦୁ ଶକ୍ତି ବଳରେ ତାକୁ ଏକ ପିଞ୍ଜରାରେ ବନ୍ଦୀ କରିଦିଏ, ଆଉ ତାପରେ ତାନ୍ତ୍ରିକକୁ ଦଉଡ଼ିରୁ ଖୋଲିଦିଏ। ଆରେ ଆରେ, ଇଏ କ'ଣ ହେଲା? ମୁଁ ଏ ପିଞ୍ଜରାରେ କେମିତି ପଶିଲି? ହଁ, ଠିକ ହେଇଛି କାଳି। ମୁଁ ତତେ ଆଗରୁ ମନା କରୁଥିଲି, ହେଲେ ତୁ ମୋ କଥା ଶୁଣିଲୁନି। ଏବେ ଶାସ୍ତି ପା। ମତେ ବଞ୍ଚାଅ ମଉସା, ଏ ଯାଦୁର ଲାଠି ତତେ ବନ୍ଦୀ କରିଛି। ଏବେ ମୁଁ ଆଉ କିଛି କରିପାରିବିନି। ଏହା କହି ତାନ୍ତ୍ରିକ ସେଠାରୁ ଚାଲିଯାଏ, ଆଉ କାଳି କାଉ ବସି କାନ୍ଦୁଥାଏ।